ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କରେ, ତା ଅମଙ୍ଗଳ ଆଉ କିଏ ଚିନ୍ତା କରେ। ଯିଏ ଅନ୍ୟ ପାଇଁ ବିପଦର ଗାତ ଖୋଳେ, ତା ପାଇଁ ଭଗବାନ ବିପଦର ଗାତ ସୃଷ୍ଟି କରନ୍ତି। ଯିଏ ଅନ୍ୟକୁ କ୍ଷତିରେ ପହଞ୍ଚିବା ପାଇଁ ଚାହେଁ, ଭଗବାନ ତା କ୍ଷତିର କଥା ବିଚାର କରନ୍ତି। ଆମେ ଦୁନିଆରେ ଯାହାକୁ ଯେମିତି ବ୍ୟବହାର ଦେବା, ସେମିତି ବ୍ୟବହାର ପାଇବା। ଡିଆସିଲି କାଠିଟିଏ କାହାକୁ ଜାଳିବା ପୂର୍ବରୁ ଯେମିତି ନିଜେ ଜଳିଯାଏ, ଆମେ ଅନ୍ୟର ଧନ ସମ୍ପତ୍ତିକି ଲୁଟପାଟ କରି କୋଟିପତି ହେବା ଅପେକ୍ଷା ନିଜେ ନିଜର ସୀମିତ ରୋଜଗାର ଭିତରେ ରହିବା, ଏହା ହିଁ ମାନବିକତାର ଧର୍ମ ଅଟେ। ନିଜର ମଙ୍ଗଳ ପାଇଁ କାହାର ଅମଙ୍ଗଳ ଚିନ୍ତା କରିବା, ଏ କଥାକୁ ଶାସ୍ତ୍ରରେ ଲେଖା ନାହିଁ। ନିଜେ ଖୁସିରେ ରହି କାହାକୁ ଦୁଃଖରେ ରଖିବା, ଏ କଥା କେଉଁ ଗୁରୁ କହନ୍ତି ନାହିଁ। ଆମେ ସଂସାରରେ ଯେମିତି କର୍ମ କରିବା, ସେମିତି ଫଳ ପାଇବା, ଏହା ହିଁ ଧ୍ରୁବ ସତ୍ୟ। ଆମେ ଯଦି ମିଠା ଫଳ ଖାଇବା, ମିଠାର ସ୍ୱାଦ ପାଇବା। ଆମେ ଯଦି ଖଟା ଫଳ ଖାଇବା, ଖଟାର ସ୍ୱାଦ ପାଇବା। ଆମେ ଦୁନିଆକୁ ଯେମିତି ବ୍ୟବହାର ଦେବା, ଆମେ ସେମିତି ବ୍ୟବହାର ପାଇବା। ଆମେ କାହା ଉପରକୁ କାଦୁଅ ଫିଙ୍ଗିବା ପୂର୍ବରୁ ପ୍ରଥମେ ଆମ ହାତ କାଦୁଅ ହୋଇଥାଏ। ଯଦି ଆମେ ଆକାଶକୁ ଧୂଳି ଫୋପାଡ଼ିବା, ଆକାଶ ତ ମଇଳା ହେବନି, କିନ୍ତୁ ସେଇ ଧୂଳି ଆମ ଉପରେ ପଡ଼ି ଆମେ ମଇଳା ହେବା। ପ୍ରଥମ କଥା ହେଉଛି କର୍ମ ଅନୁସାରେ ଫଳ, ଏ କଥା କେବେ ବୃଥା ଯାଏ। ଏ ଦୁନିଆରେ ଟଙ୍କା ସମସ୍ତଙ୍କର ଦରକାର, କିନ୍ତୁ ପରିଶ୍ରମ କରିବା ପାଇଁ କୁଣ୍ଠାବୋଧ। ଅନ୍ୟର ପରିଶ୍ରମ ଧନକୁ ଲୁଟ୍ କରି କୋଟିପତି ହେବା ଇଏ ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ନିଜର ପରିଶ୍ରମ ଫଳକୁ କେହି ନଜର ଦିଅନ୍ତି। ଜଣେ ସନ୍ନ୍ୟାସୀ ଗୋଟେ ଗାଁ ମୁଣ୍ଡରେ ଆଶ୍ରମଟି କରି ରହିଥିଲେ। ଆଶ୍ରମ ଆଧ୍ୟାତ୍ମିକ ପରିବେଶ ଭିତରେ ରହୁଥାଏ। ସେ ସନ୍ନ୍ୟାସୀ ଜଣଙ୍କର ସୁନ୍ଦର ନିୟମଟି ଥିଲା, ସେ ଗ୍ରାମର ଯେକୌଣସି ଘରକୁ ଯିବେ, ଦିନକ ପାଇଁ କେବଳ ଖାଦ୍ୟ ପଦାର୍ଥ ଯୋଗାଡ଼ କରିବେ। ଦିନକର କଥା, ସନ୍ନ୍ୟାସୀ ଜଣଙ୍କ ପାଖ ଗାଁକୁ କିଛି ଖାଦ୍ୟ ସଂଗ୍ରହରେ ଯାଇଛନ୍ତି। ସେହି ସମୟରେ ଜଣକ ଦୁଆର ମୁହଁରେ ଯାଇ ପହଞ୍ଚିଲେ। ଦୁଆର ମୁହଁରେ ପହଞ୍ଚି ଡାକିଲେ, ମା ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି। ସେ ଘର ଭିତରେ ସ୍ତ୍ରୀ ଲୋକ ବାହାରି ଆସିଲା। ସନ୍ନ୍ୟାସୀ ଜଣକ ଦେଖିକିରି ଶରଣାଗତ ହେଲା। କହିଲା, ମହାରାଜ, ଆପଣଙ୍କର କ'ଣ ଦରକାର? ସନ୍ନ୍ୟାସୀ ଜଣକ କହିଲେ, ମୁଁ ଜଣେ ସନ୍ନ୍ୟାସୀ, ପାଖ ଆଶ୍ରମରେ ରହେ, ମୋର କିଛି ଖାଦ୍ୟର ଆବଶ୍ୟକ। ସେ ସ୍ତ୍ରୀ ଲୋକ ଜଣକ ଖୁସି ହେଇ କହିଲା, ଆପଣ ଅପେକ୍ଷା କରନ୍ତୁ, କିଛି ସମୟ ଭିତରେ ମୋର ଖାଦ୍ୟ ପ୍ରସ୍ତୁତ ହେଇଯିବ, ଆମେ ଆପଣଙ୍କୁ ଦେବୁ। କିଛି ସମୟ ପରେ ଯାହା କିଛି ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା, ତାକୁ ଆଣି ସନ୍ନ୍ୟାସୀ ଦେଲେ। ସନ୍ନ୍ୟାସୀ ସେ ବ୍ୟଞ୍ଜନ ସବୁ ଧରି ଆଶ୍ରମ ଅଭିମୁଖେ ଗଲେ। ଦ୍ୱିତୀୟ ଦିନ ପୁଣି ସନ୍ନ୍ୟାସୀ ଜଣକ ଆସିକିରି ସେଇ ଘର ପାଖରେ ପହଞ୍ଚିଲେ। ପୁଣି ଡାକ ଦେଲେ, ମା ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି। ସେ ସ୍ତ୍ରୀ ଲୋକ ଜଣକ ଘରୁ ବାହାରି ଆସିଲା। ସନ୍ନ୍ୟାସୀ ଦେଖି ଖୁସି ହେଇଗଲା, ପୁଣି ଶରଣାପନ୍ନ ହେଲା। ସନ୍ନ୍ୟାସୀ କହିଲେ, ସେଇ ଗୋଟିଏ କଥା କହିଲେ, ମା ଭିକ୍ଷା ଦରକାର, କିଛି ଖାଦ୍ୟର ଆବଶ୍ୟକ ଦରକାର। ସେ ସ୍ତ୍ରୀ ଲୋକ ଜଣକ ଖୁସି ହେଇ କହିଲା, ଆପଣ ମହାରାଜ କିଛି ସମୟ ଅପେକ୍ଷା କରନ୍ତୁ, ଖାଦ୍ୟ ପ୍ରସ୍ତୁତ ହେଇଗଲେ ଆପଣ ଖାଦ୍ୟ ଧରିକି ଯିବେ। କିଛି ସମୟ ପରେ ସେ ସ୍ତ୍ରୀ ଲୋକ ଜଣକ ଘରୁ ଖାଦ୍ୟ ଯାହା କିଛି ପ୍ରସ୍ତୁତ ହେଇଥିଲା ଆଣିଦେଲା। ସନ୍ନ୍ୟାସୀ ଜଣକ ଧରି ଖାଦ୍ୟ ଆଶ୍ରମ ଅଭିମୁଖେ ଗଲେ। ଏମିତି କ୍ରମାଗତ ଭାବେ 8-10 ଦିନ ସେଇ ଗୋଟିଏ ଘରୁ ଖାଦ୍ୟ ବାରମ୍ବାର ନେବା ଦ୍ୱାରା ସେ ସ୍ତ୍ରୀ ଲୋକ ମନରେ ଗୋଟେ ଖରାପ ଚିନ୍ତାଧାରା ଆସିଲା। କହିଲା, ସେ ସନ୍ନ୍ୟାସୀ ଜଣକୁ ଆଉ କୋଉଠି ଖାଦ୍ୟ ମିଳୁନି, ପ୍ରତିଦିନ ସକାଳେ ହେଲେ ଆମ ଘରୁ ଖାଦ୍ୟ ମାଗିବା ପାଇଁ ପଳେଇ ଆସୁଛି। ତା ମନ ଭିତରେ ଗୋଟେ ଖରାପ ଚିନ୍ତାଧାରା ଆସିଲା। କହିଲା, ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କ୍ଷମତା କଲି, ନା ବାଉଁଶ ଥିବ ନା ବଇଁଶୀ ବାଜିବ, ସବୁଦିନ ପାଇଁ ସେ ସନ୍ନ୍ୟାସୀ ସଂସାରରୁ ହଟେଇ ଦେବି। ଏଇ କଥା ଭାବି ରାତିରେ ଶୁଦ୍ଧ ଗୁଆ ଘିଅରେ ଦୁଇଟି ଲଡ଼ୁ ପ୍ରସ୍ତୁତ କଲା, ଆଉ ସେ ଲଡ଼ୁ ଭିତରେ କିଛି ବିଷ ଭରିଦେଲା। ତାପରେ ସକାଳେ ଯେତେବେଳେ ସନ୍ନ୍ୟାସୀ ଆସି ସେ ଘର ସାମ୍ନାରେ ପହଞ୍ଚି ଭାବିଲା, ଯାହା ହଉ ଏ ପରିବାର ସହିତ ମୋର ସୁନ୍ଦର ସମ୍ପର୍କ ସ୍ଥାପନ ହେଇଗଲା, ଯେତେବେଳେ ଆସୁଛି ସୁନ୍ଦର ସୁନ୍ଦର ଖାଦ୍ୟ ମଧ୍ୟ ଦେଉଛନ୍ତି, ଆଜି ଦେଖିବା କ'ଣ ମୋ ପାଇଁ ଖାଦ୍ୟ ରଖିଛନ୍ତି। ପୁଣି ଦୁଆର ମୁହଁରେ ଠିଆ ହେଇ ମାଗିଲେ, ମା ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି। ସ୍ତ୍ରୀ ଲୋକ ଜଣକ ଘରୁ ପୁଣି ବାହାରି ଆସିଲେ। କହିଲେ, ମହାରାଜ, ଆଜି କିଛି ବ୍ୟଞ୍ଜନ ପ୍ରସ୍ତୁତ ହେଇନି, ହଉ ହଉ ଟିକେ ବିଳମ୍ବ ହେବ, ଦୁଇଟି ଲଡ଼ୁ ପ୍ରସ୍ତୁତ କରିଛି, ସେ ଲଡ଼ୁ ଦୁଇଟି ନେଇ ଆପଣ ଯାଆନ୍ତୁ। ସେ ସନ୍ନ୍ୟାସୀ ଜଣକୁ ବିଷ ଭରିଥିବା ଲଡ଼ୁ ଦୁଇଟି ସେ ଘର ସ୍ତ୍ରୀ ଲୋକ ଦେଲେ। ସନ୍ନ୍ୟାସୀ କିଛି ବୁଝିଲେନି, ଧରି ଆଶ୍ରମ ଅଭିମୁଖେ ଆସିଲେ।
ଆଶ୍ରମ ଅଭିମୁଖେ ଆସୁଥିବା ସମୟରେ ଜଣେ ଲୋକ ତାଙ୍କ ବାଟରେ ସନ୍ନ୍ୟାସୀ ଦେଖାହେଲା। କହିଲା, ମହାରାଜ, ଆଜି ମୋ ପୁଅର ଜନ୍ମଦିନ। ଯେହେତୁ ଆମ ଘରେ ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇଛି, ଯଦି ଆପଣ କିଛି ଖାଦ୍ୟ ଗ୍ରହଣ କରନ୍ତେ ତାହେଲେ ମୁଁ ଖୁସି ହୁଅନ୍ତି। ସନ୍ନ୍ୟାସୀ କହିଲେ, ଭାରି ଉତ୍ତମ କଥା, ଚାଲ। ଯାଇ ତାଙ୍କ ଘରେ ପହଞ୍ଚିଲେ। ତାଙ୍କର ଯାହା କିଛି ଖାଦ୍ୟ ପ୍ରସ୍ତୁତ ହୋଇଥିଲା, ପୁରୀ, କ୍ଷୀରି, ତରକାରୀ ଯାହା ହେଇଥିଲା ପ୍ରସ୍ତୁତ ହୋଇଥିଲା, ସେ ସନ୍ନ୍ୟାସୀ ଜଣକୁ ସନ୍ନ୍ୟାସୀ ଜଣ ଧରି ଆଶ୍ରମ ଅଭିମୁଖେ ଗଲେ। ଆଶ୍ରମ ଅଭିମୁଖେ ପହଞ୍ଚି ବିଚାର କଲେ, ଲଡ଼ୁ ଆଜି ନହେଲେ କାଲି ଖାଇ ହେବ, ଆଗେ ଯାହା ପୁରୀ କ୍ଷୀରି ଆସିଛି ଆଜି ଖାଇଦେବା, ଲଡ଼ୁକୁ କାଲି ଖାଇଦେବା। ଏହା ଭାବି ପ୍ରଥମେ ପୁରୀ ଆଉ କ୍ଷୀରିକି ଖାଇଦେଲେ ଆଉ ଲଡ଼ୁ ଦୁଇଟା ରହିଲା। ସେଇଦିନ ସେଇ ଅଞ୍ଚଳର ଦୁଇ ଜଣ ଯୁବକ ଘରକୁ ଫେରୁଥିବା ସମୟରେ ସେ ଆଶ୍ରମ ଦେଇ ଫେରନ୍ତି। ଖରା ଦିନ ଯେହେତୁ ଜୋରେ ଖରା ହେଉଥିବାରୁ ଭାବିଲେ କିଛି ସମୟ ଆଶ୍ରମରେ ବିଶ୍ରାମ କରି ଛାଇ ଉଠିଲେ ଘରକୁ ଯିବେ। ଆସି ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ପହଞ୍ଚି ସନ୍ନ୍ୟାସୀ ଜଣକୁ ଦେଖାକଲେ। ସନ୍ନ୍ୟାସୀ କହିଲେ, ଆଜ୍ଞା, ବହୁତ ବାଟରୁ ଆସିଛୁ, ଟୋପେ ପାଣିର ଆବଶ୍ୟକ ପଡ଼ୁଛି, ପାଣି ଟୋପେ ପିଇବୁ, ଏଠି ଆଶ୍ରମରେ ବିଶ୍ରାମ କରିବୁ, ଆଉ ଖରା କମିଗଲେ ଆମେ ଘରକୁ ଯିବୁ। ସନ୍ନ୍ୟାସୀ କହିଲେ, ଆଉ ଖାଲି ପାଣି ପିଇବ କାହିଁକି ତମେ? ମୁଁ ଜଣେ ଗାଁକୁ ଯାଇଥିଲି ଭିକ୍ଷା ମାଗିବା ପାଇଁ, ମୋତେ କିଛି ଲଡ଼ୁ ମିଳିଥିଲା, ଆଉ ଲଡ଼ୁ ମୁଁ ଖାଇଲି। ତମେ ଲଡ଼ୁ ଦୁଇ ଜଣ ଦୁଇଟି ଲଡ଼ୁ ଖାଇଦିଅ ଆଉ କିଛି ପାଣି ପିଇ ଏଇଠି ବିଶ୍ରାମ କର, ଖରା କମିଲେ ତମେ ଘରକୁ ଯିବ। ସନ୍ନ୍ୟାସୀ ଜଣକ ଦୁଇଟି ଲଡ଼ୁ ଆଣି ଦୁଇ ଜଣ ଯୁବକଙ୍କୁ ଦେଲେ ଏବଂ କିଛି ପାଣି ଦେଲେ। ସନ୍ନ୍ୟାସୀଙ୍କ ହାତରୁ ଲଡ଼ୁ ପାଇ ମଧ୍ୟ ସେ ଦୁଇ ଜଣ ଯୁବକ ବହୁତ ଖୁସି ହୋଇଗଲେ। ଦୁଇଟି ଲଡ଼ୁ ଖାଇସାରିଲା ପରେ ପାଣି ପିଇଲେ ଆଉ ଆଶ୍ରମ ପିଣ୍ଡିରେ ଶୋଇଗଲେ। ଶୋଇଯିବା 2-3 ଘଣ୍ଟା ବିତିଯିବା ପରେ ଯେତେବେଳେ ଦୁଇ ଜଣ ଯୁବକ ନ ଉଠିଲେ, ସନ୍ନ୍ୟାସୀ ଜଣ ଉଠିବାକୁ ଚେଷ୍ଟା କଲେ। ଯେତେବେଳେ ଦୁଇ ଜଣକୁ ଉଠିବାକୁ ଚେଷ୍ଟା କଲେ, ଆଉ ଦୁଇ ଜଣ ନିଦରୁ ଉଠିଲେ। ସେ ସନ୍ନ୍ୟାସୀ ଜଣ ଦୁଇ ଜଣ ଯୁବକକୁ ହାତ ମାରି ଦେଖିଲେ, ଆଉ ଦୁଇ ଜଣ ଯୁବକ ଦୁନିଆରେ ନାହାନ୍ତି। ସନ୍ନ୍ୟାସୀ ଜଣ କିଛି ବୁଝିପାରିଲେନି। ସିଧା ଯେଉଁ ସ୍ତ୍ରୀ ଲୋକ ଦୁଇଟି ଲଡ଼ୁ ଦେଇଥିଲା ତାଙ୍କରି ଘରକୁ ସିଧା ଚାଲିଗଲେ। କହିଲେ, ମା, ମୋ ସାଙ୍ଗରେ ଆସ। ଦୁଇ ଜଣ ଯୁବକ କିଏ ବାଟୋଇ ଆସୁଥିଲେ, ଆଶ୍ରମରେ ପହଞ୍ଚିଲେ, ପାଣି ମାଗିବା ପାଇଁ ପିଇଲେ। କହିଲେ, ଖରା କମିଲା, ଆମେ ଘରକୁ ଯିବୁ। ମୁଁ ଦୁଇଟି ଲଡ଼ୁ ଦେଲି ଏବଂ ପାଣି ପିଇବା ପାଇଁ ଦେଲି। ହେଲେ ସେ ଦୁଇ ଜଣ ଯୁବକ ଲଡ଼ୁ ଖାଇଲେ, ପାଣି ପିଇ ଶୋଇଲେ। ଶୋଇଲା ପରେ ଆଉ ଉଠୁନାହାନ୍ତି। ଟିକେ ମା, ମୋ ସାଙ୍ଗରେ ଟିକେ ଆସ, ଦେଖିବ। ସେ ମା କିଛି ନ ଭାବି ସନ୍ନ୍ୟାସୀ ସହିତ ପଳେଇ ଆସିଲେ ଆଶ୍ରମକୁ। ଦେଖିଲେ ସେ ଦୁଇ ଜଣ ଯୁବକ ଆଉ ଦୁନିଆରେ ନାହାନ୍ତି। ସେ ଦୁଇ ଜଣ ଯୁବକକୁ ଦେଖିକିରି ସେ ସ୍ତ୍ରୀ ଲୋକ ଜଣକ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ସନ୍ନ୍ୟାସୀ ବୁଝିପାରିଲେ, ମା, ଏ କିଏ ଦୁଇ ଜଣ ଯୁବକ, ତମେ କାନ୍ଦୁଛ କ'ଣ ପାଇଁ? ନା ଆଜ୍ଞା, ଏ ଯୁବକ ଦୁଇ ଆଉ କିଏ, ମୋର ଦୁଇ ପୁଅ। ଆପଣ ଯେଉଁ ଲଡ଼ୁ ମୁଁ ଦେଇଥିଲି, ଲଡ଼ୁ କିଛି ବିଷ ଭରି ଦେଇଥିଲି, ସାରା ସଂସାରରୁ ଆପଣଙ୍କୁ ହଟେଇ ଦେବା ପାଇଁ ଚାହିଁଥିଲି, ହେଲେ ଆଜି ମୋର ଦୁଇଟି ପୁଅ ଚାଲିଗଲେ। କହି ଏହି କଥା କହି ସ୍ତ୍ରୀ ଲୋକ ଜଣକ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କାହାଣୀଟି କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯେମିତି କର୍ମ କରିବା ସେମିତି ଫଳ ଭୋଗିବା। ସେ ସ୍ତ୍ରୀ ଲୋକ ଜଣକ ଲଡ଼ୁ ଦୁଇଟି ପ୍ରସ୍ତୁତ କରିଥିଲା ସନ୍ନ୍ୟାସୀ ମାରିବା ପାଇଁ, କିନ୍ତୁ ଭାଗ୍ୟବଶତଃ ସମୟର ଚକ୍ର ଏମିତି ବୁଲେଇଲା, ତାଙ୍କର ଦୁଇଟି ଯୁବକ ପୁଅ ଦୁଇ ଜଣ ଦୁନିଆରୁ ଚାଲିଗଲେ। ଯଦି ଆମେ ଦୁନିଆରେ କାହାର ମଙ୍ଗଳ ଚିନ୍ତା କରିପାରିବାନି, କାହିଁକି କାହାର ଅମଙ୍ଗଳ ଚିନ୍ତା କରିବା? ଯଦି କାହାକୁ ସାହାଯ୍ୟର ହାତ ବଢ଼େଇ ପାରିବାନି, ତାହେଲେ ତା ପାଇଁ ବିପଦର କଥା ଚିନ୍ତା କରିବା କାହିଁକି? ଏ ସୃଷ୍ଟି ହେଉଛି ପ୍ରଭୁ ପରମବ୍ରହ୍ମ ପରମେଶ୍ୱରଙ୍କର, ତାଙ୍କରି ପରିଚାଳନାରେ ଏ ସୃଷ୍ଟି ହିଁ ଚାଲିଛି। ତେଣୁ ଆମେ କାହିଁକି କାହାର ବିପଦର କଣ୍ଟା ସାଜିବା? ଆମେ କରୁଥିବା କର୍ମମାନ ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ହେଉ, ମିଳିବ ହିଁ ମିଳିବ। ଆପଣା କଲା କର୍ମମାନ ବେଳ ମୁଁ ସାବଧାନ। ସନ୍ତ କବି ଭୀମ ଭୋଇ କହିଛନ୍ତି, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ତେଣୁ ପ୍ରତ୍ୟେକଟି କର୍ମ କରିବା ପୂର୍ବରୁ ସେ ପରମବ୍ରହ୍ମ ଈଶ୍ୱରଙ୍କୁ ହିଁ ଚିନ୍ତା କରିବା ଦରକାର। ଆସନ୍ତୁ ସଚେତନ ହେବା, ଯେଉଁଟା ଏ ଦୁନିଆ ପାଇଁ ଖରାପ କାମ ସେଭଳି କିଛି କାମ କରିବାନି, ଯେଉଁଟା ଅନ୍ୟମାନଙ୍କ ପାଇଁ କଷ୍ଟ ହେବ ସେଭଳି କାମଠୁ ଦୂରେଇ ରହିବା। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଯଦି ସତ୍ୟ ମହିମା ଧର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ଆଜି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦେଉଛି, ପୁଣି ଆଉ ଏକ ନୂଆ କାହାଣୀ ଆଗାମୀ ଅଧ୍ୟାୟ।
ଗୁରୁ ବ୍ରହ୍ମ ମହିମା ଅନେକ।